ତୁମ ଭାଙ୍ଗ ବିଭୂତିରେ ଶରଧା ମୋର। ହେ ଗୋରେଖ ମତେ ତୁମେ ନ କର ପର, ଠାକୁର ନ କର ପର। ହେ ତୁମ ଭାଙ୍ଗ ବିଭୂତିରେ, ତୁମ ଭାଙ୍ଗ ବିଭୂତିରେ। କଳ୍ପ ବଟ ମୂଳେ ବସି ଜଣାଉଛି ଦିବାନିଶି, କଳ୍ପ ବଟ ମୂଳେ। ତୁମ ରୂପ ଦର୍ଶନ ମାଗି ବିଚିର ଠାକୁର, ମାଗି ବିଚିର ହେ ଠାକୁର, ତୁମ ଭାଙ୍ଗ, ତୁମ ଭାଙ୍ଗ ବିଭୂତିରେ ଶରଧା ମୋର। ହେ ଗୋରେଖ ତୁମେ ଠାକୁର ନ କର ପର, ହେ ଠାକୁର, ତୁମ ଭାଙ୍ଗ ବିଭୂତିରେ ଶରଧା ମୋର, ତୁମ ଭାଙ୍ଗ। ଏ ମୋର ଜଗତେ ମୋର ନାହିଁ କିଛି ଅଧିକାର, ଏ ମୋର ଜଗ ବଞ୍ଚିଥିବି ଯେତେ ଦିନ ଦାସ ତୁମର, ଏ ଠାକୁର ଦାସ ତୁମର, ହେ ଠାକୁର, ତୁମ ଭାଙ୍ଗ ବିଭୂତିରେ, ତୁମ ଭାଙ୍ଗ। ଧାମକୁ କୋଟି ପ୍ରଣାମ, ଧାମରେ ରହୁ ମୋ ମନ, ଧାମକୁ କୋଟି ପ୍ରଣାମ। ବସନ୍ତ ଶିରରେ ଥାଉ ପଦ ଯୁଗଳ, ଏ ଠାକୁର ପଦ ଯୁଗଳ, ହେ ଠାକୁର, ତୁମ ଭାଙ୍ଗ ବିଭୂତି, ତୁମ ଭାଙ୍ଗ ବି। ହେ ଗୋରେଖ ମତେ ତୁମେ ନ କର ପର, ଠାକୁର ନ କର ପର, ହେ ଠାକୁର, ତୁମ ଭାଙ୍ଗ ବିଭୂତିରେ ଶରଧା ମୋର। ଗୋରେଖ ମତେ ତୁମେ ନ କର ପର।
ଓଁ ଗୁରୁ ଗୋରେଖନାଥାୟ ନମଃ।
ଓଙ୍କାର ତତ୍ପୁରୁଷାୟ ବିଦ୍ମହେ ଶୂନ୍ୟପୁତ୍ରାୟ ଧୀମହି ତନୋ ଗୋରକ୍ଷଂ ପ୍ରଚୋଦୟାତ୍। ପ୍ରଭୁ ଗୁରୁ ଗୋରେଖନାଥ ମହାସିଦ୍ଧ ଯୋଗୀ, ଯୋଗୀ ଯୋଗୀରାଜ ସେ। ମହାପ୍ରଭୁଙ୍କର ବିଭୂତି ହେଉଛି ପ୍ରଭୁଙ୍କର ଏଇଠି ମୁଖ୍ୟ। ଯେମିତିଆ ସର୍ପ କାମୁଡ଼ିଥାଉ, ସେ ପ୍ରଭୁଙ୍କ ପାଖରେ ବିଭୂତି ପାଇଲେ ଆରୋଗ୍ୟ ଲାଭ କରେ। ମତ୍ସ୍ୟେନ୍ଦ୍ରନାଥ ଜଣେ ଯୋଗୀ। ଯେ ଯୋଗୀ ଯେତେବେଳେ ପ୍ରଭୁ ଯାଇଥିଲେ ଗାଁ ଭିକ୍ଷା କରିକି ଦିନ ଚଳନ୍ତି। ଗାଁ ଭିକ୍ଷା କରୁ କରୁ ଗୋଟେ ମା ଅପୁତ୍ରିକ ନାରୀ କହିଲା, ପ୍ରଭୁ, ମୋର ତ ପିଲା ଛୁଆ ନାହିଁ, ମୁଁ ଆପଣ ଭିକ୍ଷା ଦେଲେ ଆପଣ ନେବେ କି? ପ୍ରଭୁ କହିଥିଲେ, ଠିକ୍ ଅଛି ମା, ମୁଁ ଏ ବିଭୂତି ଦେଉଛି, ଏ ବିଭୂତି ପାତ୍ର ପୁତ୍ର ସନ୍ତାନ ନିଶ୍ଚିତ ହେବ। ସେଠୁ ପ୍ରଭୁ ବିଭୂତି ଦେଇକି ମାୟା ମତ୍ସ୍ୟେନ୍ଦ୍ରନାଥ ପଳେଇ ଯାଇଥିଲେ। 12 ବର୍ଷ ତପ କଲା ପରେ ଫେରିଲେ। ଫେରିଲା ପରେ ସେ ମାଆକୁ ଦେଖା କରି ପଚାରିଲେ, ମା, ଯେଉଁ ବିଭୂତି ଦେଇଥିଲି, ବିଭୂତି ମୋ ପୁତ୍ର କାହିଁ? ନା, ଏମିତି ମୋ ଘର ଲୋକ ସବୁ ଟାହି ଟାପରା କଲେ, ସାଇ ଟାହି ଟାପରା କଲେ, ମୁଁ ସେ ବିଭୂତିଟାକୁ ଗୋବର ଖାତ ଫୋପାଡ଼ି ଦେଇଥିଲି। ନା, କେଉଁଠି ଫୋପାଡ଼ିଥିଲେ? ନା, ଦେଖା। ସେ ଦେଖିଲା ପରେ ଗୋବର ଖାତରୁ ମନ୍ତ୍ର ବଳରେ ଗୋରଖନାଥ 12 ବର୍ଷର ପୁତ୍ର ନେଇ ଜନ୍ମ ନେଇଥିଲେ। ସେଥିପାଇଁ ନାଁ ପ୍ରଭୁଙ୍କର ହେଇଛି ଗୋରକ୍ଷ।
ସବୁ ଜାଗାରେ ମହାପ୍ରଭୁଙ୍କ ଜାଗର ବେଳକୁ ସବୁ ଶ୍ରଦ୍ଧାଳୁମାନେ ପାଦୁକା ପାଆନ୍ତି।
ଆଜ୍ଞା। ଆଜ୍ଞା, ଏଠି ବିଭୂତି ମହାପ୍ରଭୁଙ୍କର ଏଠି ଗାଦି ରୂପରେ ପୂଜା ପାଆନ୍ତି। ଏଠି ଲିଙ୍ଗ ନାହିଁ। ଯେଉଁ କ୍ଷୀର ଢଳା ହୁଏ, ପ୍ରଭୁଙ୍କ ଗାଦି ଉପରେ ଢଳା ହୁଏ, ପଛପଟେ ଢଳା ହୁଏ।
ଯଦି କୌଣସି ଶ୍ରଦ୍ଧାଳୁ ପାଦୁକା ପାଇବାକୁ ଚାହେଁ?
ଚାହିଁବେ ତାକୁ ପୁଣି ବାହାର କରି, ପାଦୁକା ଅଛି ବାହାରିବା ପାଇଁ, କିନ୍ତୁ ସମସ୍ତେ ବାହାର କରିପାରନ୍ତି ନାହିଁ। ଆଉ ମହାପ୍ରଭୁଙ୍କର ବିଜୟ ପ୍ରତିମା ଅଛନ୍ତି ସେଠି। କ୍ଷୀର, କନ୍ଦ, ଘିଅ, ଲହଣୀ ସବୁ ଘଷା ହେଲେ ପ୍ରଭୁଙ୍କର ବାହାରିବ।
ଆଜି କୌଣସି ଯଦି ଶ୍ରଦ୍ଧାଳୁ ଯଦି ଚାହିଁବ ପାଦୁକା ପାଇବା ପାଇଁ, ତାକୁ ମିଳିପାରିବ?
ହଁ, ମିଳିପାରିବ, କିନ୍ତୁ ମିଳିପାରିବ, ସେ ଭକ୍ତ ସବୁ ଜିନିଷ ଆଣିଥିବ, ତାହେଲେ ପାଦୁକା ବାହାର କରିପାରିବ।
ଆଉ କିଛି ଜିନିଷ ଯେମିତି ଆମେ ଜାଣିବାକୁ ଚାହୁଁଛୁ, ଆମର ବାବାଙ୍କର କିଛି ଅନୁଭୂତି ଯେମିତି ସେଟା।
ମହାପ୍ରଭୁଙ୍କ ପାଖରେ ଅନୁଭୂତି ହେଉଛି, ଭକ୍ତ ଯେମିତି ପ୍ରଭୁଙ୍କୁ ଡାକିବ, ସେମିତି ପ୍ରଭୁଙ୍କୁ ପାଇବ। ଆପଣ ଯେମିତି ଅସୁବିଧାରେ ପଡ଼ିଥାନ୍ତୁ, ଯଦି ଆପଣଙ୍କ ପାଖରେ କିଛି ନାହିଁ, ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ତଳୁ ଟିକେ ହାତ ମାରି ଆଣିବେ, ହେ ପ୍ରଭୁ, ମୋତେ ରକ୍ଷା କର, ମୁଁ ଏ ଦୁଃଖରୁ ଉଦ୍ଧାର କର, ମୁଁ ତୁମ ପାଖରେ ଯାଇ ପହଞ୍ଚିବି, ସେ ଦୁଃଖ ନିଶ୍ଚିତ ସେଇଟା ଲାଘବ ହେଇଯିବ। ପ୍ରଭୁ ଏ ପ୍ରଭୁଙ୍କର ଯେତେ ଦୂର ଦୂର ଭକ୍ତ ଆସିଥାନ୍ତି, ପ୍ରଭୁଙ୍କୁ ଯେଉଁଠୁ ଡାକିଲେ ବି ପ୍ରଭୁ ଶୁଣନ୍ତି। ଜୟ ଗୁରୁ ଏକ ମହାପୁରୁଷ।
ଆଚ୍ଛା, ଆମେ ଗୋଟେ ଜିନିଷ ଜାଣିବାକୁ ଚାହୁଁଛୁ, ବାବାଙ୍କ ନାଁ ଗୋରେଖନାଥ କାହିଁକି?
ପ୍ରଭୁଙ୍କର ଜନ୍ମ ହେଉଛି ଗୋବର ଖାତରୁ, ସେଥିପାଇଁ ପ୍ରଭୁଙ୍କ ନାମ ଦିଆଯାଇଛି ଗୋରକ୍ଷ। ଗୋମାତାଙ୍କର ଗୋବର ଯେଉଁଠି ପଡ଼େ, ସେଇ ଗୋବର ଖାତରୁ ପ୍ରଭୁଙ୍କର ଜନ୍ମ।
ଆଚ୍ଛା, ବାବାଙ୍କର ଆବିର୍ଭାବ ଏଇଠି କେମିତି ହେଲା?
ପ୍ରଭୁଙ୍କର ଏଇଠି ମାଆକୁ ଦର୍ଶନ କରିବାକୁ ଆସିଥିଲେ। ଆସିଲା ପରେ ପ୍ରଭୁ ଯୋଗ କରିଛନ୍ତି ଗୋରଖନାଥ। ଗୁରୁ ମାୟା ମତ୍ସ୍ୟେନ୍ଦ୍ରନାଥଙ୍କ ପ୍ରଭୁଙ୍କ ଗୁରୁ, ଗୁରୁଙ୍କ ସାଙ୍ଗେ ଆସିଥିଲେ ପ୍ରଭୁ ମାଆଙ୍କ ଦର୍ଶନ ପାଇଁ। ଦର୍ଶନ ସରିଲା ପରେ ପ୍ରଭୁ ଏଠି ଗଛ, ବଟ ଗଛ ମୂଳେ ବସି ତପସ୍ୟା କରିଥିଲେ। ତପସ୍ୟା କଲା ପରେ ଆସ୍ତେ ଆସ୍ତେ ଉଇରଙ୍କା ପ୍ରଭୁଙ୍କ ଉପରେ ଚଢ଼ିଯାଇଛି। ଏବେ ପ୍ରଭୁ ସେଇ ଗୋରକ୍ଷନାଥ, ସେ ସିଦ୍ଧ ଯୋଗୀ, ଗାଦି ରୂପରେ ପୂଜା ପାଆନ୍ତି।
ଆଚ୍ଛା, 2 ବର୍ଷ ହେଲା କୋଭିଡ଼ରେ ଶ୍ରଦ୍ଧାଳୁମାନେ ଆସିପାରୁନାହାନ୍ତି।
ଆଜ୍ଞା।
ତ ଏ ବର୍ଷକୁ ନେଇ ଆପଣ କେତେ ଆଶା ଆଉ ଆକାଂକ୍ଷା?
ନାଇଁ, ଭକ୍ତମାନେ ଦର୍ଶନ କରିପାରୁଛନ୍ତି, ସେଇଟା ବହୁତ ଖୁସିର କଥା। ମହାପ୍ରଭୁ କୋଭିଡ଼ରେ ତ ଦର୍ଶନ କରିପାରୁନଥିଲେ। ପ୍ରଭୁ ଗେଟ୍ ପାଖରେ ଲୋକ ମୁଣ୍ଡିଆ ମାରି ପ୍ରଭୁ ଜଣେଇ ଦୁଃଖ ଜଣେଇ ଯାଉଥିଲେ। ପ୍ରଭୁଙ୍କୁ ଦର୍ଶନ କରି ଲୋକ ବହୁତ ବହୁତ ଧନ୍ୟବାଦ କରୁଛନ୍ତି।
ଆଚ୍ଛା, ଆମ ବିଶ୍ୱବାସୀର ମଙ୍ଗଳ କାମନା ପାଇଁ ଏକ ଗୋଟେ ଭଗବାନଙ୍କ ପାଖରେ ଗୋଟିଏ ଛୋଟିଆ ନିବେଦନ ଗୋଟେ।
ପ୍ରଭୁଙ୍କର ଏ ବିଶ୍ୱବାସୀଙ୍କୁ ସର୍ବରିଷ୍ଟ ଖଣ୍ଡନ ହଉ। ମୟା ପ୍ରକାଶ ବୁଲନ୍ଦ ଏକବାର ହରି ବୋଲ ମହାପ୍ରଭୁ।
ପରେ ରାଧା ଯାହାକୁ କରିଥିଲ ଏତେ ଶରଧା, କାହିଁକି ଛାଡ଼ି ଅଇଲ ଗୋପରେ ରାଧା? ଦେହେ ପାଟ ଲୁଗା ପିନ୍ଧି, ମସ୍ତକେ ଚନ୍ଦ୍ରିକା ବାନ୍ଧି, ଦେହେ ପାଟ ଲୁଗା ପିନ୍ଧି, ମସ୍ତକେ ଚନ୍ଦ୍ରିକା ବାନ୍ଧି, କେତେ ବେଶ ହୁଅ କାହିଁକି? ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି? ତୁଳସୀ ନାଇଲେ ବାସ ଚହଟିବ କି? ଆରେ ଏତେ ସଜ ହୁଅ କାହିଁକି? ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି? ତୁଳସୀ ନାଇଲେ ବାସ ଚହଟିବ କି? ଏତେ ସଜ ହୁଅ କାହିଁକି? ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି। ଯାକୁ କରିଥିଲ ଏତେ ଶରଧା, କାହିଁକି ଛାଡ଼ି ଅଇଲ ଗୋପରେ ରାଧା? ଯାହାକୁ କରିଥିଲ ଏତେ ଶରଧା। କାହିଁକି।
ଅଇଲ ଗୋପରେ ରାଧା? ଦେହେ ପାଟ ଲୁଗା ପିନ୍ଧି ମସ୍ତକେ ଚନ୍ଦ୍ରିକା ବାନ୍ଧି, ଦେହେ ପାଟ ଲୁଗା ପିନ୍ଧି ମସ୍ତକେ ଚନ୍ଦ୍ରିକା ବାନ୍ଧି, ଏତେ ବେଶ ହୁଅ କାହିଁକି? ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି। କାହିଁକି ହଉଛ ପ୍ରଭୁ ଏତେ ଆତୁର? ଜନମ ଜନମ ପାଇଁ ରାଧା ତୁମର। କାହିଁକି ହେଉଛ ପ୍ରଭୁ ଏତେ ଆତୁର? ଜନମ ଜନମ ପାଇଁ ରାଧା ତୁମର। ହାତରେ ବଇଁଶୀ ଧରି ଓଠରେ ଅଭିର ବୋଳି, ହାତରେ ବଇଁଶୀ ଧରି ଓଠରେ ଅଭିର ବୋଳି, ଏତେ ସଜ ହୁଅ କାହିଁକି? ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି? ତୁଳସୀ ନାଇଲେ ବାସ ହଟିବ କି? ଆରେ ଏତେ ସଜ ହୁଅ କାହିଁକି?